ପୁଣି ଦେଖାଗଲା କୋଟିଆ ବିବାଦ। କୋଟିଆକୁ ନେଇ ଓଡ଼ିଶା-ଆନ୍ଧ୍ର ମୁହାଁମୁହିଁ। ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଉଭୟଙ୍କ ମଧ୍ୟରେ ଟଣାଓଟରା। ଛିଡୁନାହିଁ କୋଟିଆ ବିବାଦ। କୋଟିଆରେ ଜଳବିଦ୍ୟୁତ ପ୍ରକଳ୍ପକୁ ନେଇ ଓଡ଼ିଶା-ଆନ୍ଧ୍ର ମଧ୍ୟରେ ଟଣାଓଟରା। ଗତବର୍ଷ ଅଗଷ୍ଟ ମାସରେ ଆନ୍ଧ୍ରପ୍ରଦେଶର ମାନ୍ୟମ ଜିଲ୍ଲାରେ 1200 ୱାଟ୍ର ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ଆନ୍ଧ୍ର ସରକାର ଓ ଆଦାନୀ ଗ୍ରୁପ ମଧ୍ୟରେ ବୁଝାମଣା ହୋଇଥିଲା। ଏବେ କୋଟିଆରେ ଆଦାନୀ ଗ୍ରୁପ ପମ୍ପ ଚାଳିତ ଜଳବିଦ୍ୟୁତ ପ୍ରକଳ୍ପ ତିଆରି କରିବା ବେଳେ ବିଦ୍ୟୁତ ସରବରାହ କରିବ ଟାଟା ପାୱାର ବୋଲି ସୂଚନା ରହିଛି। ପାଖାପାଖି 5000 କୋଟି ଟଙ୍କାର ଏହି ପ୍ରକଳ୍ପରେ 2200 ମେଗାୱାଟର ବିଦ୍ୟୁତ ଉତ୍ପନ୍ନ ହେବ ବୋଲି କୁହାଯାଇଛି। ଏନେଇ ଓଏଚପିସି ଅଧିକାରୀ, ଆଦାନୀ ଗ୍ରୁପ ଡିଜିଏମ୍ ଏବଂ ଟାଟା କନସଲଟାନ୍ସି ଡିଜିଏମ୍ ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶ 1200 ମେଗାୱାଟର ପମ୍ପ ଚାଳିତ ଜଳବିଦ୍ୟୁତ ପ୍ରକଳ୍ପ କରିବାକୁ ପ୍ରବେଶ ମଞ୍ଜୁରୀ ପାଇଁ ଆବେଦନ କରିଥିବା ବେଳେ ଓଡ଼ିଶା ମଧ୍ୟ ସମାନ ସ୍ଥାନରେ 2200 ମେଗାୱାଟର ଜଳବିଦ୍ୟୁତ ପ୍ରକଳ୍ପ କରିବାକୁ ଯୋଜନା କରିଛି। ଏହାକୁ ନେଇ ନଭେମ୍ବରରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଏକ ବୈଠକ ହୋଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ସରକାର ଉଭୟ ରାଜ୍ୟକୁ ବସାଇ ଗୋଟିଏ ପ୍ରକଳ୍ପ କରାଇବେ ନା ଦୁଇ ଦୁଇଟି ପ୍ରକଳ୍ପ ହେବ? Bureau report, News 8 Odia.